ତେବେ କଟକର ବର୍ତ୍ତମାନ ଯେଉଁ ପ୍ରଧାନ ସମସ୍ୟା ଆମେ ଦେଖୁଛନ୍ତି, ଡ୍ରେନେଜ ସମସ୍ୟା ଆଉ ଗୋଟେ ଭିଡ଼ ସମସ୍ୟା। ଆପଣଙ୍କୁ ଏବେ ମଧ୍ୟ ନଜରରେ ଆପଣ ଆସିଥିଲେ ଯେ ଆପଣ ରିକ୍ସାରେ ଦୁର୍ଗା ପୂଜା ବୁଲୁଥିଲେ।
କଟକର ବ୍ୟୁଟି ହେଉଛି ତାର inner part, the heritage part। ତାକୁ ବିଶେଷ କରିକି ହେରିଟେଜ ଭଳି ପ୍ରିଜର୍ଭ କରିକି ଯଦି ପେରିଫେରି ଏରିଆ ଏକ୍ସପାଣ୍ଡ ହେଇପାରିବ, ଯେମିତି ଆପଣ ଦେଖିଥିବେ ସେପଟେ NLU, National Law University, Ravenshaw Campus 2, Maulana Azad University, Sri Sri University, ଏସବୁ କଟକର ଏକ୍ସଟେନସନ ହିଁ ହେଇଛି। ସେପଟେ ଜାଗା ବହୁତ ଅଛି। କଟକ ଡିଷ୍ଟ୍ରିକ୍ଟର ପୁରା ଯଦି ଆପଣ ଏରିଆ ଦେଖିବେ, ସେଟା ଭୁବନେଶ୍ୱରରୁ ବହୁତ ବଡ଼। ତ ସ୍କୋପ ଅଫ ଏକ୍ସପାନସନ ବହୁତ ଅଛି ସେପଟକୁ। ସିଡିଏ ଆଉ ସେପଟେ ପ୍ରପର ପ୍ଲାନରେ ଏକ୍ସପାନସନ କରିଦେଲେ ଭିତରେ ଆଉ ଲୋଡ ପଡ଼ିବ ନାହିଁ। ତ ବହୁତ ଲୋକ ବାହାରେ ବାହାରେ ସିଫ୍ଟ ହେଇଯିବେ। ଗୋଟେ ସହରର ବ୍ୟୁଟି ଅଛି କଟକର, ଇନର ପାର୍ଟଟା ବି ରହିବ ପ୍ରିଜର୍ଭ ହେଇକି ହେରିଟେଜ ହିସାବରେ, ଟିକେ ଡିକଞ୍ଜେସନ ପ୍ଲାନିଂ କରିକି ଆଉଟର ପାର୍ଟରେ ବି ଲୋକ ସ୍ପ୍ରେଡ ହେଇକି ଗୋଟେ ଅର୍ଗାନାଇଜଡ ୱେରେ ରହିପାରିବେ।
ଆଜ୍ଞା, ଆମେ ଏବେ ବହୁତ କଥା ହେଇଗଲା ପଲିଟିକ୍ସ ବିଷୟରେ, ଆପଣଙ୍କର କାମ କ'ଣ ବି କଥା ହେଇଗଲେ। ଆମେ ଏବେ ଟିକେ କଥା ହେବା ଆପଣଙ୍କର ରିଏଲ୍ ଇଷ୍ଟେଟ୍ ବିଜନେସ୍ ଆଡ଼କୁ ଆସିବା। ଆପଣ କହିଥିଲେ ଯେ ଆପଣ ଆପଣଙ୍କ ବାପାଙ୍କ ସିଟ୍ରେ ବସିବାକୁ ଚାହିଁଥିଲେ ଛୋଟବେଳଠୁ, ବସି ବି ଗଲେ। ବାପା ଯୋଉ ଦୁଇ ଦୁଇଟା ଚୌକିରେ ବସୁଥିଲେ, ସେଇ ଦୁଇ ଦୁଇଟା ଚୌକିରେ ଆପଣ ବସିଗଲେ। ରିଏଲ୍ ଇଷ୍ଟେଟ୍ରେ ବି ଆପଣ ରହିଲେ ଆଉ ପଲିଟିକ୍ସରେ ବି ଆପଣ ରହିଲେ। ସୋଫିଆ, ଆଉ ଗୋଟେ କଥା କୁହାଯିବ, ସେ ରିଏଲ୍ ଇଷ୍ଟେଟ୍ ଉପରେ ଯଦି ଆମ ସମସ୍ତଙ୍କର ଗୋଟେ ପ୍ରଧାନ ସମସ୍ୟା, ସେଟା ହେଉଛି ଜମି କିଣିବା ଆଉ ଘରଟେ କିଣିବା। ଯେଉଁମାନେ ବର୍ଷ ବର୍ଷ ଧରିକି ତାଙ୍କର ସମ୍ପତ୍ତି ସଞ୍ଚିକି ରଖିଛନ୍ତି, କିଛି କିଛି ଟଙ୍କା ବ୍ୟାଙ୍କରେ ରଖିଛନ୍ତି, ସେମାନେ ସବୁବେଳେ ଚାହିଁଥାନ୍ତି କେମିତି ଆମେ ଗୋଟେ ବିନା ଲିଟିଗେଟେଡ୍ ଫ୍ଲାଟ୍ ଗୋଟେ କିଣିବା କିମ୍ବା ଗୋଟେ ପ୍ଲଟ୍ କିଣିବା। କିନ୍ତୁ ଅନେକ ସମୟରେ ଦେଖାଯାଏ ସେମାନେ କିଣିପାରନ୍ତିନି। ନିଜ କଥା ଯଦି ବି ମୁଁ କହିବି, ମୁଁ ସାହସ କରିପାରେନି ଗୋଟେ ପ୍ରୋଜେକ୍ଟ ହାତ ମାରିବା ପାଇଁ। କାଳେ ସେଠି ମୁଁ ଫସିଯିବି, କାଳେ ମୋ ଟଙ୍କା ଚାଲିଯିବ, କାଳେ ମୋର ଆଡ଼ଭାନ୍ସ ହେଇଯିବ। ଏଇ ଜିନିଷ ଯେଉଁ ସମସ୍ୟାଟା ରହିଛି, ତା ଉପରେ ଆପଣ କ'ଣ କହିବେ ନା ସେ ସମସ୍ୟା ଚେଞ୍ଜ କରିହେବ?
ଦେଖନ୍ତୁ, ଆପଣ ଜାଣିଛନ୍ତି ଓଡ଼ିଶାରେ ବି ରିଅଲ ଏଷ୍ଟେଟ୍ ରେଗୁଲେଟରୀ ଆକ୍ଟ 2017ରୁ ଲାଗୁ ହେଇସାରିଛି, 7 ବର୍ଷ ହେଇଗଲାଣି। ତ ଗୋଟେ ଜେନେରାଲ ପବ୍ଲିକର ଆୱେରନେସ୍ ମଧ୍ୟ କ୍ରିଏଟ୍ କରାହଉଛି। ଯେ ବି ଯୋଉଠି ବି ଆପାର୍ଟମେଣ୍ଟ ହଉ, ଫ୍ଲାଟ୍ ହଉ, ପ୍ଲଟ୍ ହଉ, ଘର କିଣିବାକୁ ଚାହିଁବେ, ସବୁବେଳେ ରେରା ପ୍ରୋଜେକ୍ଟରେ ହିଁ କିଣନ୍ତୁ।
ରେରା
କାରଣ ରିଅଲ ଏଷ୍ଟେଟ୍ ରେଗୁଲେଟରୀ ଆକ୍ଟ regulate କରେ। ଯଦି ବି କିଛି ଇସ୍ୟୁଜ ହବ ସେଇଠି କି ହଇରାଣ ହେବେ ଆଲଟି, ତ ସେମାନେ ରେରାରେ ଯାଇକି କମ୍ପ୍ଲେନ୍ କରିପାରିବେ ଆଣ୍ଡ ତାଙ୍କର ରାଇଟ୍ସ ମଧ୍ୟ ପ୍ରୋଟେକ୍ଟ ହେଇପାରିବ। ତ ଏବେ ବହୁ ମାତ୍ରାରେ ସେଟା କମିଯାଇଛି। ଏବେ ବି ହଉଛି ଅନଅଥରାଇଜ, ବହୁତ ଜାଗାରେ ଖବର ଆସୁଛି ଆମ ପାଖକୁ। ସେଥିପାଇଁ ଆପଣ ରିସର୍ଚ୍ଚ କରିକି ରେରା ପ୍ରୋଜେକ୍ଟ ଯଦି ଇନଭେଷ୍ଟ କରିବେ, ତାହେଲେ ଆପଣ ସେଫ୍ ରହିବେ।
ଜଣେ ଯେତେବେଳେ କିଣିବ, ସେ କ'ଣ ଦେଖିବ? ଆଗେ ଇସି ବାହାର କରିବ, 25 ବର୍ଷର ଇସି ଦେଖିବ, 30 ବର୍ଷର ଇସି ଦେଖିବ। ଯଦି ଇସିରେ ସବୁ ଠିକଠାକ ଅଛି, ତାପରେ କ'ଣ ଆମେ କହିପାରିବା ସେ ଜାଗାଟା ଠିକ ଅଛି ବୋଲି?
ଏଇଟା ଗୋଟେ ମୁଖ୍ୟ ପ୍ରୋବ୍ଲେମ କଟକ ଭୁବନେଶ୍ୱରରେ, ଗୋଟେ କ୍ଲିନ୍ ଜାଗା ପାଇବା ବହୁତ କଷ୍ଟ। କାରଣ ବହୁତ ଏରିଆରେ ଲ୍ୟାଣ୍ଡ ଲିଟିଗେଟେଡ୍ ଥାଏ। ସେଥିପାଇଁ ପବ୍ଲିକ କୁ ବି ଭାବି ଚିନ୍ତିକି ପ୍ଲଟ୍ସ ଗୁଡାକ ଠିକ ଭାବରେ ଡ୍ୟୁ ଡିଲିଜେନ୍ସ କରିକି ଆଡଭୋକେଟ୍ସ ପାଖରେ, ବ୍ୟାଙ୍କର ବି ବହୁତ ଏମ୍ପାନେଲ୍ଡ ଆଡଭୋକେଟ୍ ଅଛନ୍ତି, ତାଙ୍କ ପାଖରେ ଡ୍ୟୁ ଡିଲିଜେନ୍ସ କରିକି କିଣନ୍ତୁ। ଆଉ ଯଦି ପ୍ରୋଜେକ୍ଟରେ କିଣିବାକୁ ଚାହୁଁଛନ୍ତି, ତାହେଲେ ରେରା ପ୍ରୋଜେକ୍ଟରେ କିଣନ୍ତୁ, ତାହେଲେ ଆପଣଙ୍କର ଇନଭେଷ୍ଟମେଣ୍ଟଟା ସେଫ୍ ରହିବ।